धर्मेंद्र प्रधान इस्तीफा दो, इस्तीफा दो, इस्तीफा दो।
ଦିଲ୍ଲୀର ଜନ୍ତର-ମନ୍ତର ଠାରେ ହୋଇଥିବା ବିକ୍ଷୋଭ ପ୍ରଦର୍ଶନର ଦିନକ ପରେ କକରୋଚ ଜନତା ପାର୍ଟିର ସଂସ୍ଥାପକ ଅଭିଜିତ ଦୀପକେ କେନ୍ଦ୍ର ସରକାରଙ୍କୁ 7 ଦିନର ଅଲ୍ଟିମେଟମ୍ ଦେଇଛନ୍ତି। ସେ କହିଛନ୍ତି, ଯଦି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଦରୁ ହଟା ନଯାଏ କିମ୍ବା ସେ ନିଜେ ଇସ୍ତଫା ନ ଦିଅନ୍ତି, ତେବେ ଏହି ଆନ୍ଦୋଳନକୁ ଦେଶବ୍ୟାପୀ କରାଯିବ। ଦୀପକେ ସ୍ପଷ୍ଟ କରିଛନ୍ତି, ଏହି ବିରୋଧ ପ୍ରଦର୍ଶନ ଏତିକିରେ ଶେଷ ହେବ ନାହିଁ ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ପ୍ରଦର୍ଶନ ପରେ ଜାରି କରାଯାଇଥିବା ଏକ ବୟାନରେ ଅଭିଜିତ ଦୀପକେ ଆନ୍ଦୋଳନରେ ସାମିଲ ହୋଇଥିବା ସମସ୍ତ ଲୋକଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେ ଏହି ପ୍ରଦର୍ଶନକୁ ଐତିହାସିକ ଏବଂ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ବୋଲି ବର୍ଣ୍ଣନା କରିଛନ୍ତି। ଦୀପକେ କହିଛନ୍ତି, ବହୁ ସଂଖ୍ୟାରେ ଏଭଳି ଲୋକ ମଧ୍ୟ ପ୍ରଦର୍ଶନରେ ସାମିଲ ହୋଇଥିଲେ, ଯେଉଁମାନେ ପ୍ରଥମ ଥର ପାଇଁ କୌଣସି ଆନ୍ଦୋଳନରେ ଭାଗ ନେଇ ଶିକ୍ଷା ବ୍ୟବସ୍ଥା ଉପରେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହା କେବଳ ଆରମ୍ଭ ମାତ୍ର। ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ସମସ୍ୟା ଯୋଗୁଁ ଏକ ସମ୍ପୂର୍ଣ୍ଣ ପିଢ଼ି ପ୍ରଭାବିତ ହୋଇଛି। ଅଭିଜିତ କହିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ସମ୍ପୂର୍ଣ୍ଣ ପିଢ଼ି ସହିତ ଅନ୍ୟାୟ କରୁଛନ୍ତି। ଯଦି ଆଗାମୀ 7 ଦିନ ମଧ୍ୟରେ ତାଙ୍କୁ ମନ୍ତ୍ରୀ ପଦରୁ ହଟାଇବା କିମ୍ବା ଇସ୍ତଫା ଦେବା ନେଇ କୌଣସି ପଦକ୍ଷେପ ନିଆ ନଯାଏ, ତେବେ ଆନ୍ଦୋଳନକୁ ଭୂମି ସ୍ତରରେ ଆହୁରି ବ୍ୟାପକ ରୂପରେ ଆଗକୁ ବଢ଼ାଯିବ। ଏହି ପ୍ରସଙ୍ଗରେ ଲୋକଙ୍କୁ ଆଗାମୀ ରଣନୀତି ବିଷୟରେ ଜଣାଇବା ପାଇଁ ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଲାଇଭ୍ ଆସି ସମ୍ବୋଧିତ କରିବେ ବୋଲି କହିଛନ୍ତି। Bureau report, Dharitri live. ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।